ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ମୁହଁକୁ ଗୋରା କରିବା ପାଇଁ ଏପରି ଏକ ହୋମ୍ ରେମେଡ଼ି କହିବି, ଯାହା ବିଲକୁଲ ନ୍ୟାଚୁରାଲ୍ ଅଟେ, ଯାହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଓ ଘରେ ଥିବା ଜିନିଷରେ ବହୁତ ହି ସହଜରେ ଆପଣ ଏହାକୁ ରେଡ଼ି କରିପାରିବେ। ଏ ରେମେଡ଼ି ଆପଣଙ୍କ ମୁହଁରୁ କଳାପଣ, ପିଗମେଣ୍ଟେସନ୍, ଟ୍ୟାନିଂ ଓ ଯେଉଁ ଆପଣଙ୍କ ଚେହେରାରେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିଯାଏ, ସମୟ ପୂର୍ବରୁ ବୁଢ଼ାପା ଦେଖାଯାଏ, ଚେହେରାରେ ଥିବା ଦାଗ ଧବା ସବୁକୁ ଚେହେରାରୁ ଦୂର କରି ଆପଣଙ୍କ ଚେହେରାକୁ ଚମକଦାର ଓ ଟାଇଟ୍ କରିବ। ଆପଣଙ୍କ ଚେହେରା ପ୍ରଥମରୁ ଅଧିକ ୟଙ୍ଗ ଓ ଯବାନ ଦେଖାଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହାକୁ ଆମେ ବନେଇବା। ତ ଏହାକୁ ପାଇଁ ଆମେ ନେବା 2ରୁ 3 ଚାମଚ ଭାତ। ତ ଫ୍ରେଣ୍ଡସ୍, ଆପଣ ଘରେ ତ ନିହାତି ଭାତ ରୋଷେଇ କରୁଥିବେ, ତ ଆପଣ ଅରୁଆ ଭାତ ବା ଉଷୁନା ଭାତ କିଛି ବି ନେଇପାରିବେ। ତ 2-3 ଚାମଚ ଆମେ ଏଇଠି ଭାତ ନେବା ଏବଂ ଏଥିରେ ଫ୍ରେଣ୍ଡସ୍, ଆମେ ନେବା 2ରୁ 3 ଚାମଚ କଞ୍ଚା କ୍ଷୀର। 2-3 ଚାମଚ କଞ୍ଚା କ୍ଷୀର ନିଅନ୍ତୁ। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ଦାଗ ଧବାକୁ ଦୂର କରିବା ପାଇଁ ବହୁତ ହି ଭଲ ଅଟେ। ତ କଞ୍ଚା କ୍ଷୀର ଆଉ ଭାତକୁ ଏହିପରି ଭାବେ ଭଲସେ ଚକୁଡ଼ି ନିଅନ୍ତୁ, ଯେପରି ଏହାର ଗୋଟେ ଭଲ ପେଷ୍ଟ ଆମେ ବନିଯିବ। ଦେଖନ୍ତୁ, ଏହିପରି ଭଲସେ ଚକୁଡ଼ି ନେବା। ଫ୍ରେଣ୍ଡସ୍, ଚାଉଳ ଆମ ସ୍କିନ୍ ପାଇଁ ବହୁତ ହି ଭଲ ଅଟେ। ଫ୍ରେଣ୍ଡସ୍, ଚାଉଳ ଆମ ସ୍କିନ୍ରେ ଯେଉଁ କଳାପଣ ହୋଇଯାଏ, ରିଙ୍କିଲ୍ସ ହୋଇଯାଏ, ତାକୁ ଦୂର କରିଥାଏ। ସାଥିରେ ଚେହେରାକୁ ଗୋରା ଓ ଟାଇଟ୍ କରିଥାଏ। ଆପଣଙ୍କ ଓପନ୍ ପୋର୍ସକୁ ମଧ୍ୟ କମାଇଥାଏ। ଆପଣଙ୍କ ସ୍କିନ୍କୁ ବହୁତ ୟଙ୍ଗର ରଖିଥାଏ। ତ ବହୁତ ଭଲ ଅଟେ। ତ ଦେଖନ୍ତୁ, ଏହିପରି ଭାବରେ ଟିକେ ଭଲ କି ଚକୁଡ଼ି ନେବ, ଯେପରି ଏ ବହୁତ ଭଲସେ ପେଷ୍ଟ ବନିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ପେଷ୍ଟ ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ତ ଏଥିରେ ଫ୍ରେଣ୍ଡସ୍, ଆମେ ଏବେ ନେବା ଅଧ ଚାମଚ ମହୁ। ତ ମହୁ ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିଥାଏ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଫେୟାର୍ କରିଥାଏ, ଗ୍ଲାସି ଲୁକ୍ ଦେଇଥାଏ ସ୍କିନ୍ରେ। ତ ଏବଂ ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରହିବା ଦ୍ୱାରା ଆପଣଙ୍କ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ମଧ୍ୟ ଆସିନଥାଏ। ଦେଖନ୍ତୁ, ଯଦି ବି ଆପଣଙ୍କ ପାଖରେ ମହୁ ନାହିଁ, ତ ଆପଣ ନ ମିଶାଇଲେ ବି ଚଳିବ। ଏବଂ ଏଥିରେ ଫ୍ରେଣ୍ଡସ୍, ଆମେ ନେବା ଅଧ ଚାମଚ ଏଲୋଭେରା ଜେଲ୍। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟ ଏଲୋଭେରା ଜେଲ୍ ଅଛି, ଆପଣ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ତ ଆପଣ ଏଥିରେ 1ରୁ 2 ଡ୍ରପ୍ ଫେସ୍ ଅଏଲ୍ କିଛି ବି ୟୁଜ୍ କରିପାରିବେ। Virgin coconut oil, almond oil ବା ଭିଟାମିନ୍ ଇର ଅଏଲ୍ ଆପଣ କିଛି ବି ୟୁଜ୍ କରିପାରିବେ। ତ ଏହାକୁ ଭଲସେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଏବଂ ଏହାକୁ ନେଇ ଆପଣ ନିଜ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ। ଯେଉଁଠି ବି ଆପଣଙ୍କର ଦାଗ ଧବା, ପିଗମେଣ୍ଟେସନ୍ ଅଛି, ତ ଆପଣ ପୁରା ଫେସ୍ରେ ଏହାକୁ ଭଲସେ ଲଗାଇ ନିଅନ୍ତୁ। ଲଗାଇ ସାରିଲା ପରେ ଏହାକୁ 10ରୁ 15 ମିନିଟ୍ ପାଇଁ ଆପଣଙ୍କ ଫେସ୍ରେ ଲଗାଇ ରଖିବେ ଏବଂ 10ରୁ 15 ମିନିଟ୍ ପରେ ଯେତେବେଳେ ଏହା ଅଧା ଅଧା ଶୁଖିଯିବ, ତାକୁ ଧୀରେ ଧୀରେ ମସାଜ କରି ଫେସ୍କୁ ଧୋଇ ନେବେ। ଫ୍ରେଣ୍ଡସ୍, ଏହାକୁ ଲଗାଇଲେ ଆପଣଙ୍କୁ ଫରକ ଦେଖାଯିବ। ଥରେ ବା ଦୁଇଥର ୟୁଜ୍ରେ ହିଁ ଆପଣଙ୍କ ଚେହେରା ଗୋରା ଓ ଟାଇଟ୍ ହେବା ଆରମ୍ଭ ହୋଇଯିବ ଓ ଆପଣଙ୍କ ଚେହେରା ପ୍ରଥମରୁ ଅଧିକ ଗୋରା ଓ ବେଦାଗ ଦେଖାଯିବ। ରିଙ୍କିଲ୍, ଫାଇଭ୍ ଲାଇନ୍ସ ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ୟଙ୍ଗର ଆସିବ। ଫ୍ରେଣ୍ଡସ୍, ବହୁତ ଆଶ୍ଚର୍ଯ୍ୟ କଲା ଭଳିଆ ରେଜଲ୍ଟ ଆପଣଙ୍କ ମାନଙ୍କୁ ଏହାର ରେଜଲ୍ଟ ମିଳିବ। ଆପଣ ଏହାକୁ ବେଷ୍ଟ ରେଜଲ୍ଟ ପାଇଁ ସପ୍ତାହରେ 2-3 ଥର ୟୁଜ୍ କରିପାରିବେ। ବହୁତ ବଢ଼ିଆ ଫ୍ରେଣ୍ଡସ୍ ଅଟେ। ଆପଣ ନିହାତି ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। ଆଉ ଯଦି ବି ଆପଣ କିଛି ବି ବିଷୟ ଉପରେ ଟପିକ୍ ବା ଆପଣଙ୍କ ପାଖରେ କିଛି ବି ସ୍କିନ୍ ପ୍ରୋବ୍ଲେମ୍ସ ଅଛି ବା କିଛି ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଲେଖି ନିହାତି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.